ତାଳଚେରରେ ଲଗାଣ ବର୍ଷା ଫଳରେ ତାଳଚେର ବ୍ଲକ କଣ୍ଡାଳ ଗ୍ରାମ ପଞ୍ଚାୟତର କଣ୍ଡାଳ ଗ୍ରାମ ବଡ଼ ପୋଖରୀ ରାସ୍ତା କଲଭଟ ଭାଙ୍ଗି ଯାଇଛି। ଉକ୍ତ କଲଭଟକୁ ଏମସିଏଲ୍ ଲିଙ୍ଗରାଜ କ୍ଷେତ୍ର ସିଏସ୍ଆର୍ ପାଣ୍ଠିରୁ ହୋଇଥିଲା। ଅତି ନିମ୍ନମାନର କାମ ଯୋଗୁଁ କଲଭଟ ପୁରା ଭୁଶୁଡ଼ି ପଡ଼ିବା ଫଳରେ ତାଳଚେରରୁ କଣ୍ଡାଳ ଗ୍ରାମ ମା ତାରିଣୀ ମନ୍ଦିର ଗୋଡ଼ିବନ୍ଧ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଭୁଶୁଡ଼ି ପଡ଼ିଥିବା କଲଭଟ ପାଖରେ କଣ୍ଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପହଞ୍ଚି ତଦାରଖ କରୁଛନ୍ତି। ଏମସିଏଲ୍ ଲିଙ୍ଗରାଜ କ୍ଷେତ୍ର ପ୍ରଶାସନ ଓ ଲିଙ୍ଗରାଜ କୋଇଲା ଖଣି ସିଭିଲ ବିଭାଗ ଦାୟିତ୍ୱରେ ଥିବା ଦୁର୍ନୀତିଖୋର ଅଧିକାରୀଙ୍କ ଆତ୍ମସାତ ନୀତି ଯୋଗୁଁ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏପରି ନିମ୍ନ ଧରଣର ହେଉଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।